ନଭେମ୍ବର 12 ତାରିଖରୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ପଡ଼ିଆରେ 8 ଦିନ ଧରି ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। ଏନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ବାଲିଯାତ୍ରାକୁ ପଲିଥିନ୍ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ରାଜ୍ୟ ତଥା ରାଜ୍ୟ ବାହାର ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରାକୁ ଆସୁଥିବାରୁ ପରିମଳ ଜନସ୍ୱାସ୍ଥ୍ୟକୁ ସିଏମ୍ସି ଗୁରୁତ୍ୱ ଦେବ ବୋଲି ନିଷ୍ପତ୍ତି ହୋଇଛି। ବାଲିଯାତ୍ରା ପଡ଼ିଆରେ ଅଗ୍ନି ନିର୍ବାପକ ବ୍ୟବସ୍ଥା, ପର୍ଯ୍ୟାପ୍ତ ପିଇବା ପାଣି, ଶୌଚାଳୟ ବ୍ୟବସ୍ଥା ହେବ। ଭିନ୍ନକ୍ଷମ ବୃଦ୍ଧଙ୍କ ପାଇଁ 10ଟି ବ୍ୟାଟେରୀ ଚାଳିତ ଗାଡ଼ି ରହିବ। ମୁଖ୍ୟମନ୍ତ୍ରୀଙ୍କ 5Tକୁ ଗୁରୁତ୍ୱ ଦିଆଯାଇ ତଦନୁଯାୟୀ କାର୍ଯ୍ୟ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ବୈଠକରେ କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଉପସ୍ଥିତ ଥିଲେ।
ମୁଁ ଡିସିପିଙ୍କ ସହିତ କଥାବାର୍ତ୍ତା କରିବା ପରେ ଆମେ ନିର୍ଦ୍ଧାରିତ କରିଛୁ ଯେ ଆସନ୍ତା ନଭେମ୍ବର 12 ତାରିଖ ଠାରୁ ନଭେମ୍ବର ଆମର 19 ତାରିଖ ପର୍ଯ୍ୟନ୍ତ 8 ଦିନ ପାଇଁ ଆମେ ବାଲିଯାତ୍ରା କରିବୁ ଏବଂ ସେଥିପାଇଁ ଆଜି ଯେଉଁ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି, ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ଡକେଇକି ଆମେ କଲେକ୍ଟରେଟ୍ରେ ଆମର ପ୍ରସ୍ତୁତି ବୈଠକ କରୁଛୁ।
ସାନିଟେସନ ପାଇଁ ଆମେ ଏବେ ବୁଶ୍ କଟିଂ ବି ଷ୍ଟାର୍ଟ ହେଇଯାଇଛି। କାଲି 36 ବୁଶ୍ କଟର୍ସ ଲାଗିଥିଲେ ଆମର, ଆଉ ଆଜି 24 ଲାଗିଛି। ଆମେ ପ୍ଲାନ୍ କରୁଛୁ ଯେ ନେକ୍ସଟ 5 ଡେଜ୍ ଭିତରେ ବୁଶ୍ କଟିଂର ଆକ୍ଟିଭିଟି କମ୍ପ୍ଲିଟ୍ ହେଇଯିବ। ଆମେ ଇଏ ପବ୍ଲିକ୍ ହେଲ୍ଥ ଆଣ୍ଡ ହାଇଜିନ୍ ପାଇଁ ଆମେ ଅଲରେଡ଼ି ଗୋଟେ ଟେଣ୍ଡର ବି ଡାକୁଛୁ for maintenance of cleanliness during Baliyatra, ଆଉ ଆଲଙ୍ଗ ୱିଥ୍ that ଆମେ ଟଏଲେଟ୍ସର ମେଣ୍ଟେନାନ୍ସ ପାଇଁ ଏବାର ଦେଖୁଛୁ।